ଚକୁଆ ବାଲିଘାଟରୁ ଚାରି ବେଆଇନ ବାଲି ଟ୍ରାକ୍ଟର ଜବତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚକୁଆ ବାଲିଘାଟରୁ ଆଜି ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଚାରି ଟ୍ରାକ୍ଟରକୁ ଧରିଛି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ଚାରି ଡ୍ରାଇଭର ସହିତ ଦୁଇ ଗାଡ଼ି ମାଲିକଙ୍କୁ ଗିରଫ ମଧ୍ୟ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଆଜି ସକାଳ 6ଟା ସମୟରେ ଦାନଗଦି ବ୍ଲକ ଅନ୍ତର୍ଗତ ଚକୁଆ ସ୍ଥିତ ବାଲିଘାଟରୁ ବାଲି ମାଫିଆମାନେ ବେଆଇନ ବାଲି ଚାଲାଣ କରୁଥିବା ବେଳେ ହଠାତ୍ ଓଡ଼ିଶା ମାଇନିଂ ବିଭାଗ ତରଫରୁ ଯାଜପୁର ରୋଡ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ଫଳରେ ଅନେକ ବାଲି ମାଫିଆ ଫେରାର ହୋଇଯାଇଥିବା ବେଳେ ଚାରିଜଣ ଡ୍ରାଇଭର ଏବଂ ଦୁଇ ଗାଡ଼ି ମାଲିକ ବାଲି ବୋଝେଇ ସହିତ ଟ୍ରାକ୍ଟର ଧରା ପଡ଼ିଯାଇଥିଲେ। ତେବେ ଯାଜପୁର ରୋଡ ପୋଲିସ ଉକ୍ତ ଚାରି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ଚାରିଜଣ ଡ୍ରାଇଭର ଏବଂ ଦୁଇ ଗାଡ଼ି ମାଲିକ ବସନ୍ତ ବାରିକ ନେଳିବାରି, କିଶୋର ପାତ୍ର ମୁଣ୍ଡମାଳ, ପ୍ରକାଶ ଦଳାଇ ରାଛିପୁର, ଲାଲ ସିଂ ହାଇବ୍ରୁ ମୁଣ୍ଡମାଳ, ଶାନ୍ତନୁ କୁମାର ରାଉତରାୟ ଖଣ୍ଡାଅତା, କୁଳମଣି ପରିଡ଼ା ଶ୍ରୀମତପୁର ଗିରଫ କରିଛି। ତେବେ ଏହି ବାଲି ମାଫିଆଙ୍କ ବିରୋଧରେ ମାଇନିଂ ବିଭାଗ ତରଫରୁ ଏକ ଏତଲା ଯାଜପୁର ରୋଡ ଥାନାରେ ଦାୟର କରାଯାଇଛି ଏବଂ ଏତଲା ଆଧାରରେ କେସ୍ ନମ୍ବର 86/24ରେ 379/34 ଆଇପିସି ଧାରା 21 ଏମ୍ଏମ୍ଡି ଆକ୍ଟରେ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ତେବେ ଏହି ବାଲି ମାଫିଆମାନେ ଦୀର୍ଘ ଦିନରୁ ବିନା ଅନୁମତିରେ ଅନବରତ ଶହ ଶହ ଟ୍ରିପ୍ ବେଆଇନ ବାଲି ଚାଲାଣ କରି ଆସୁଥିଲେ ଏବଂ ଏହି ଟ୍ରାକ୍ଟର ଗୁଡ଼ିକର ମଧ୍ୟ କାଗଜପତ୍ର ଠିକ୍ ନଥିବା ବିଭାଗୀୟ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ଫେରାର ଥିବା ଏହି ବାଲି ମାଫିଆମାନଙ୍କୁ ତାଙ୍କ ପ୍ରତି ଦୃଢ଼ ତଦନ୍ତ ଜାରି ରଖିଛି ଯାଜପୁର ରୋଡ ପୋଲିସ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।